ବିଭିନ୍ନ ରାଜ୍ୟରେ ଟମାଟୋର ଦର ବଢ଼ି ଚାଲିଛି। କିଛି ରାଜ୍ୟରେ ଏବେ ଟମାଟୋ କିଲୋ 200 ଉପରେ ରହିଛି। ତେବେ ଏହି ଟମାଟୋ ବିକି ଲକ୍ଷାଧିକ ଟଙ୍କା ରୋଜଗାର କରିଥିବା ଜଣେ ସଫଳ ଚାଷୀଙ୍କର ଶେଷରେ ଟଙ୍କା ପାଇଁ ହିଁ ଜୀବନ ଚାଲିଯାଇଛି। ଆନ୍ଧ୍ରପ୍ରଦେଶର ଜଣେ 62 ବର୍ଷୀୟ ବ୍ୟକ୍ତି ରାଜଶେଖର ରେଡ୍ଡି ଟମାଟୋ ଚାଷ କରନ୍ତି। ଜୁଲାଇ ପ୍ରଥମ ସପ୍ତାହରେ ସେ 30 ଲକ୍ଷ ଟଙ୍କାର ଟମାଟୋ ବିକ୍ରି କରିଥିଲେ। ତେବେ ଏହି ଲାଭ ହିଁ ତାଙ୍କର ମୃତ୍ୟୁର କାରଣ ହେଲା। ରାଜଶେଖର ରେଡ୍ଡିଙ୍କ ପରିବାର ସଦସ୍ୟମାନେ ସନ୍ଦେହ କରୁଛନ୍ତି ଯେ ଏହି ହତ୍ୟା ମାମଲାରେ କିଛି ଡକାୟତଙ୍କ ସମେତ ଅନ୍ୟ କିଛି ବ୍ୟବସାୟୀ ମଧ୍ୟ ସାମିଲ ହୋଇଛନ୍ତି। ରାଜଶେଖର ରେଡ୍ଡିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସେ ବାଇକ୍ ଚଲାଉଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଅଟକାଇଥିଲେ। ତାଙ୍କ ପାଟିରେ କପଡ଼ା ଭର୍ତ୍ତି କରି ସେମାନେ ହାତ ବାନ୍ଧି ପକାଇଥିଲେ ଏବଂ ଏହାପରେ ତାଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଥିଲେ। Bureau report, MTC news,